କାରାଗାର ଏବଂ ଜୟପୁର ସହର ସ୍ୱତନ୍ତ୍ର କାରାଗାର ସମ୍ମୁଖରେ ଧାରଣାରେ ବସିଲେ ଜେଲ କର୍ମଚାରୀ। 5 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜେଲ ଆଗରେ ଧାରଣାରେ ବସିଛନ୍ତି ଜେଲ କର୍ମଚାରୀ। ଦାବିଗୁଡ଼ିକ ହେଲା, କାରାରକ୍ଷୀଙ୍କ ଗ୍ରେଡ୍ ପେ 2000 ଟଙ୍କା ଓ ମୁଖ୍ୟ କାରାରକ୍ଷୀଙ୍କ 2400 ଟଙ୍କା ଗ୍ରେଡ୍ ପେ ବୃଦ୍ଧି କରିବା, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ବରିଷ୍ଠତା ଭିତ୍ତିକ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ ବନ୍ଦ କରିବା, ଖାଦ୍ୟ ଭତ୍ତା 400ରୁ 1400 ବୃଦ୍ଧି କରିବା, ସପ୍ତମ ବେତନ କମିଶନ 2017 ଅନୁଯାୟୀ 13 ମାସିଆ ଦରମା ବୃଦ୍ଧି କରିବାକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। 13 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ, 25 ତାରିଖ ଠାରୁ କଳା ବ୍ୟାଚ୍ ପରିଧାନ କରିବା ସହ ସମସ୍ତ କର୍ମଚାରୀ ଖାଦ୍ୟ ଗ୍ରହଣ ନ କରି ଶାନ୍ତି ଶୃଙ୍ଖଳାର ସହ ନିଜ ନିଜ କର୍ତ୍ତବ୍ୟ ସମ୍ପାଦନ କରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାରାଗାର କାର୍ଯ୍ୟାଳୟ ସାମ୍ନାରେ ଅମରଣ ଅନଶନରେ ବସି ରହିବେ ବୋଲି ପ୍ରକାଶ କରିଛନ୍ତି। ଏହି ଅନଶନ ସମୟରେ କାହାର ଯଦି କିଛି ଅଘଟଣ ଘଟେ, ତେବେ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଜେଲ କର୍ମଚାରୀ ପ୍ରକାଶ କରିଛନ୍ତି।
ମୁଁ ଦୀପ୍ତି ରଞ୍ଜନ ମହାନ୍ତି, ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ। ସର୍ବପ୍ରଥମେ ସରକାରଙ୍କୁ ମୋର ନମସ୍କାର। ଆମେ ଆଜି 5 ଦଫା ଦାବିରେ ଦ୍ୱିତୀୟ ଦିନରେ ଆସି ପହଞ୍ଚିଲୁଣି, ତଥାପି ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ପ୍ରଥମ ଦାବିଟି ରହିଛି, ଆମର ଗ୍ରେଡ଼୍ ପେ କାରାରକ୍ଷୀଙ୍କର 1900ରୁ 2000, ମୁଖ୍ୟ କାରାରକ୍ଷୀଙ୍କର 2000ରୁ 2400 ଏବଂ ଆମର ଖାଦ୍ୟ ଭତ୍ତା ଯାହାକି 400 ଟଙ୍କା ଦିଆଯାଉଛି। ଆଜିର ଦିନରେ 400 ଟଙ୍କା ମାସକୁ ଯେଉଁ ଦିଆଯାଉଛି, ଆଜିର ଦିନରେ 400 ଟଙ୍କା ମାନେ ଦିନକୁ 13 ଟଙ୍କା ହିସାବରେ ଆମେ ପାଉଛୁ। 13 ଟଙ୍କାରେ ଆମେ କ'ଣ କରିପାରିବୁ? ସେଥିପାଇଁ ଆମେ ଖାଦ୍ୟ ଭତ୍ତାକୁ 400ରୁ 1400କୁ ବୃଦ୍ଧି କରିବା ନିମନ୍ତେ ଲେଖିଛୁ। ଏବଂ ଆମର ଯେହେତୁ ଦରମା କମ୍, ତା ସହିତ ମଧ୍ୟ ଆମକୁ ଉପଖଣ୍ଡ ସ୍ତରରେ ରହିବାର କୌଣସି ଅନୁମତି ନାହିଁ। ସେଥିପାଇଁ ଆମେ ଉପଖଣ୍ଡ ସ୍ତରକୁ ବଦଳି ନିମନ୍ତେ ଆମେ ଗୋଟେ ଦାବି ରଖିଛୁ। ତା ବ୍ୟତୀତ ଆମର ବରିଷ୍ଠତା ଭିତ୍ତିରେ ପଦୋନ୍ନତି, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀଙ୍କ ପାଇଁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଲାଗି ମଧ୍ୟ ଆମେ ଦାବି ରଖିଛୁ। ଏବଂ ଯେହେତୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମର +2 ଇକ୍ୱିଭାଲେଣ୍ଟ ହିସାବରେ ଆମର ଇଣ୍ଟରଭ୍ୟୁ ହେଉଛି, +2 ଇକ୍ୱିଭାଲେଣ୍ଟ ହିସାବରେ କୌଣସି ଡିପାର୍ଟମେଣ୍ଟରେ ମଧ୍ୟ 1900 ଗ୍ରେଡ଼୍ ପେ ରଖାଯାଇ ନାହିଁ। ଆମକୁ +2 ଇକ୍ୱିଭାଲେଣ୍ଟ ହିସାବରେ ଆମକୁ କିନ୍ତୁ ଗ୍ରୁପ୍ ସି କ୍ୟାଡ଼ର ହେଇଥିଲେ ମଧ୍ୟ ଗ୍ରୁପ୍ ଡିର ଦରମା ଆମକୁ ଦିଆଯାଉଛି।
ମୋ ନାଁ ଭୋଳାନାଥ ପାଣିଗ୍ରାହୀ। ଡ୍ୟୁଟି ତୁଳନାରେ ଦରମା ଟିକେ କମ୍ ଅଛି, ପୋଲିସ ଡିପାର୍ଟମେଣ୍ଟଠୁ କମ୍ ଅଛି। ଫରେଷ୍ଟ, ଏକ୍ସାଇଜ୍ ସେମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଇକିରି ଆମ ସହିତ ସମାନ ପାଇଲେଣି, କିନ୍ତୁ ଆମେ ପାଇପାରୁନୁ ଠିକ୍ରେ। ଆଉ 24 ଘଣ୍ଟା ଆମେ ସର୍ଭିସ୍ ଦେଉଛୁ, କିନ୍ତୁ ତା ତୁଳନାରେ ଦରମା ଦେଖିଲା ବେଳକୁ କମ୍, ଆଲାଉନ୍ସ କମ୍ ଅଛି। ତାପରେ 12 ମାସରେ ଯେଉଁ ଆମର 13 ଦରମା ଗୋଟେ ଅଛି, ସେଇଟା ମଧ୍ୟ ଆମକୁ ବହୁତ କମ୍ ମିଳୁଛି। ତାପରେ ଗ୍ରେଡ଼୍ ପେ ମଧ୍ୟ 1900ରୁ 2000 ହେବା କଥା, ସେଇଟା ହେଇପାରୁନି ଗାର୍ଡ଼ିଂ ଷ୍ଟାଫ୍ଙ୍କର। ତାପରେ ଚିଫ୍ ୱାର୍ଡ଼ରଙ୍କର 2000 2400 ପାଇଁ ଆମର ଦାବି କରାଯାଇଥିଲା, ସେଇଟା ମଧ୍ୟ ହେଇପାରୁନି। ଏଇଟା ଆମର ବହୁତ ବର୍ଷ ହେଲାଣି ଦାବି କରି କରି ଆସୁଛୁ, ତଥାପି ଆମର କର୍ଣ୍ଣପାତ ହେଇପାରୁନି। ତେଣୁକରି ବାଧ୍ୟ ହେଇକି ଆମେ ବସିଛୁ ନ ଖାଇ ନ ପିଇକିରି ଗେଟ୍ ଆଗରେ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।